ହେଲା ସତ୍ୟବତୀ ପେଦେଣ୍ଟି। ସମସ୍ତଙ୍କୁ ପ୍ରଣାମ। ଆମ ଗ୍ରାମରେ ହେଲା ଇମାଲିଗୁଡ଼ା, ଆମ ପଞ୍ଚାୟତ ଗାଡ଼ ଶେଷକାଲ, ଆମ ବ୍ଲକ କଲନାରା, ଆମ ଡିଷ୍ଟ୍ରିକ୍ଟ ରାୟଗଡ଼ା। ଆମ ଇମାଲିଗୁଡ଼ା ଗ୍ରାମରେ ଏତେ ରାସ୍ତାର ଅସୁବିଧା ହେଇଯାଉଛି ଯେ ଆଜି ପର୍ଯ୍ୟନ୍ତ କିଏ ଚାଲି ହେଇପାରୁନାହାନ୍ତି, କଲେଜ ବି ଯାଇପାରୁନାହାନ୍ତି। ଏବେକୁ ଏତେ କଷ୍ଟ ହେଲାଣି, କିନ୍ତୁ କଲେଜ ଯିବାର ବି ବନ୍ଦ ହେଇଯାଉଛି। ଗାଡ଼ି ରାସ୍ତା ଚାଲୁନି, ଆଉ ରାସ୍ତାରେ ଯେତେ ଯିବା ଲୋକ ଯିବା ଆସିବା ହେଉଥିଲେ ବି ଅସୁବିଧା ହେଉଛି। ସରକାରକୁ କ'ଣ କହିବୁ? କିଏ ଆମକୁ ଗୁହାରି କରିବେ? ଆମେ କିଏ ଆମର କଥା କିଏ ଶୁଣୁଛନ୍ତି? ସବୁ ଲୋକ ଆସୁଛନ୍ତି ଆଉ ହାତ ପ୍ରଣାମ କରୁଛନ୍ତି ଆଉ ଚାଲି ଯାଉଛନ୍ତି। ଯେବେ ହେଲେ ବି ଭୋଟ ପାଇଁ ମନ୍ଦା ମନ୍ଦା ହେଇକି ଆସୁଛନ୍ତି। କିଏ ହେଲେ କଥା ଶୁଣୁଛନ୍ତି କି? କଲେଜ ଯାଉଛୁ, ଯୋଉଦିନ କାଦୁଅ ହେଲେ ଛୁଟି ହେଇଯାଉଛି ଆମ ଆଉ ଆମେ କ'ଣ କରିବୁ ଯେ ଆମ ବାପା ମା ହେଲେ ବି ତଥାପି ପଠଉଛନ୍ତି କାଦୁଅରେ ଚାଲି ଚାଲିକି ଯାଅ ବୋଲିକି। ଆଜି ଯଦି ଶିକ୍ଷିତ ନହେଲେ ଆଉ କେବେ ଶିକ୍ଷିତ ହେବୁ? କର୍ତ୍ତବ୍ୟ ସରକାରଙ୍କୁ ମୋର ଏତିକି ଅନୁରୋଧ କି ଯେ ଆମର ରାସ୍ତା ଯୋଗାଇ ଦେଲେ ଆମେ ଭଲରେ ସେ କଲେଜ ଯିବୁ ଆଉ ପାଠ ପଢ଼ା କରିକି ଭବିଷ୍ୟତରେ କ'ଣ ହେଲେ ଗଢ଼ିବୁ। ଏତିକି ମୋର ପ୍ରଣାମ।